ଶୁଣିଲି, ଯଦି ତାଙ୍କର ବର୍ଜ୍ୟବସ୍ତୁ ବା ମାନେ ତାଙ୍କ ଫ୍ୟାକ୍ଟ୍ରିରୁ ନିର୍ଗତ ହେଉଥିବା ଆଉ ଦୂଷିତ ଜଳ ଆଉ କୃଷକମାନଙ୍କର କ୍ଷତି କରେ, ତାହେଲେ ମଧ୍ୟ ତାଙ୍କୁ ସତର୍କ କରିଦିଆଯାଇଛି, ସେମିତି କରନ୍ତୁ ନାହିଁ। ସେମିତି କଲେ ଆମେ ନିଶ୍ଚିତ ଭାବରେ।
ସାର୍, ଭେଜିଟେବଲ ବର୍ତ୍ତମାନ ବହୁତ ଚଢା ରେଟ୍ରେ ବିକ୍ରି ହେଉଛି, କ'ଣ କହିବେ?
ଭେଜିଟେବଲ।
ଆଳୁ ଦର ନିୟନ୍ତ୍ରଣ ପାଇଁ ଆପଣ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ଏବଂ ସରକାର ଆଜି କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆଳୁ ଚଢ଼ା ଥିଲା କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା।
ବନ୍ଦ କର।
କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହୋଇଯାଇଛି।
ସାର୍, ରାଜ୍ୟରେ କେତେ କୋଲ୍ଡ ଷ୍ଟୋର ଅଛି ସାର୍?
ଅସାଧୁ ବ୍ୟବସାୟ-
ସାରା ରାଜ୍ୟରେ କେତେ କୋଲ୍ଡ ଷ୍ଟୋର ଅଛି?
ରାଜ୍ୟରେ ଯେଉଁ କୋଲ୍ଡ ଷ୍ଟୋର ଅଛି ଚାଲୁନାହିଁ ବା ଇଏ ସରକାର ମଧ୍ୟ କୋଲ୍ଡ ଷ୍ଟୋର କଲା ନାହିଁ।
କେତେ ସଚଳ ଅଛି ସାର୍?
ସେ ବହୁତ କମ୍ ଅଛି, 8-9ଟି ସଚଳ ଅଛି, ଆଉ ସବୁଗୁଡ଼ାକ ବନ୍ଦ ଅଛି।
ସାର୍, ଏବେ ଆଳୁ ଦର ନିୟନ୍ତ୍ରଣ ପାଇଁ ବ୍ୟବସାୟୀମାନଙ୍କୁ, ଅସାଧୁ ବ୍ୟବସାୟୀ କ'ଣ ଚେତାବନୀ ଦେବେ? ଆଜି ବି ମାର୍କେଟରେ 40 ଟଙ୍କା ବିକ୍ରି ହେଉଛି।
ନାହିଁ, ମୁଁ ସକାଳୁ ଖବର ନେଇଛି।
ସେ ଲୋକାଲ ମାର୍କେଟ।
ବିଭିନ୍ନ ମାର୍କେଟରେ 34, 35 ଏଇ ପ୍ରକାର ରେଟ୍ ହେଇଛି। ତାକୁ ସିଏ ଆହୁରି ନିୟନ୍ତ୍ରଣକୁ ଆସିଯିବ ଯେତେବେଳେ ସବୁ ଗାଡ଼ି ୱେଷ୍ଟବେଙ୍ଗଲରୁ ଆସିଯିବ।
Thank you sir. ମୋର ଫ୍ୟାକ୍ଟ୍ରିକୁ ଆପଣ ଭିଜିଟ୍ କରିଛନ୍ତି ସାର୍, କ'ଣ ଏଇ ସରପ୍ରାଇଜ୍ ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍? ଆପଣ କ'ଣ ଅବଜର୍ଭ କଲେ?
ସରପ୍ରାଇଜ୍ ଉଦ୍ଦେଶ୍ୟର ସରପ୍ରାଇଜ୍ ଭିଜିଟ୍
ଚକା ବୁଣ୍ଡାକୁ ନେ।
କିଛି ଚାଷୀ, କିଛି କନଜ୍ୟୁମର ମୋତେ କମ୍ପ୍ଲେନ୍ କରିଥିଲେ ଯେ ମିଲ୍କ ମୂଲ ଆଉ ଯେଉଁ ପ୍ରଡ଼କ୍ଟ ମାର୍କେଟକୁ ଛାଡ଼ୁଛି, ସେ ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହଁ ଆଉ ଏଇଟା ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଦେହ ଖରାପ ହେଉଛି, ପେଟ ଟାଣୁଛି ଏ ପ୍ରକାର। ମୁଁ କହିଲି, ଏଇଟାର ପ୍ରମାଣ ନାହିଁ? ଆପଣ ଅନେକ ଥର ଲୋକମାନେ ଖାଇକିରି ଏଇଟା କରିଛନ୍ତି। ସେଥିପାଇଁ ମୁଁ ଡାଇରେକ୍ଟ ନିଜେ ଆସିଲି। ମୁଁ ଆସିଲି ଏଇଥିପାଇଁ ଯେ ୟାର ଯେଉଁ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟର ସାମ୍ପୁଲ୍ ଆଜି ନେବି, ଲାବୋରେଟୋରୀ ଟେଷ୍ଟ ହେବ। ଯଦି ପ୍ରକୃତରେ ପ୍ରୁଫ୍ ହେବ ଯେ ଇଏ ବ୍ୟବହାର ଉପଯୋଗୀ ନୁହେଁ, ଯଦି ପ୍ରୁଫ୍ ହେବ ଯେ ଇଏ ରୋଗୀ ଆଉ ଛୋଟ ପିଲାମାନଙ୍କ ପାଇଁ କ୍ଷତିକାରକ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, କିଛି ଭାବିବାର ନାହିଁ।
ସାର୍, ଗୋଟେ ଚାଷୀମାନଙ୍କର
ମୁଁ ବୁଲିକି ଦେଖିଲି, ଚାଲିଛି, ସବୁ ଫ୍ୟାକ୍ଟ୍ରି ଚାଲିଛି। ସେ ତ କହୁଛନ୍ତି ନାଇଁ, ଆମର ଠିକ୍ ଚାଲିଛି। ଲାବୋରେଟୋରୀରୁ ଜଣାପଡ଼ିବ।
ସାର୍, ଯେଉଁଭଳି ଭାବେ ନିକଟସ୍ଥ ଚାଷୀମାନଙ୍କ